ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ପାଠ 7ର ମିଶାଣ କରିବା। ଆମେ ପ୍ରଥମେ ପ୍ରଥମ ଶ୍ରେଣୀରୁ ଏକ ଅଙ୍କ ବିଶିଷ୍ଟ ମିଶାଣ ଶିଖିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଅଙ୍କର ମିଶାଣ ଶିଖିବା। ଉଦାହରଣ, ପ୍ରଥମ ଉଦାହରଣଟି ଅଛି 12 ଓ 15କୁ ନେଇ ମିଶାଣ ଶିଖିବା। ମିଶାଣ କଲେ ପ୍ରଥମେ ଆମେ ଏକକ ଘର ମିଶାଣଟି କରିବା। ଏଠି 2 ଅଛି, 1 2। ଏଠି 5 ଅଛି, 1 2 3 4 5। ତେଣୁ ଆମେ ପ୍ରଥମ ଘର ଗାର କାଟି ସାରିଲେ ତାପରେ ଆମେ ମିଶାଇବା, ଗାରକୁ ମିଶାଇବା। 1 2 3 4 5 6 7। ତାପରେ ଆମେ ଦଶକ ଘର ମିଶାଇବା। ଦଶକରେ ଏକ ଦଶ ଆଉ ଏକ ଦଶ ଅଛି। ଏକ ଦଶକୁ ଏକ ଦଶକୁ ମିଶାଇଲେ ଦୁଇ ଦଶ ହେବ। 1 1 2। ଏଠି 2 ମାନେ ଦୁଇ ଦଶ ମାନେ 20ଟି କାଠି। ଏଠି ଏକ ଦଶ ସାତ ମାନେ 7ଟି କାଠି। ତାପରେ ଆମେ ଦ୍ୱିତୀୟ ଉଦାହରଣ ପଢ଼ିବା। ଦ୍ୱିତୀୟ ଉଦାହରଣରେ ଏକକ ଘରେ 0 ଆଉ 8 ଅଛି, ତେଣୁ ଆମେ ଏକକ ଘର ଆଗ ମିଶାଇବା। 0 0 ଠାରେ କିଛି ଗାର କଟାଯିବ ନାହିଁ। 8ରେ ଗାର କାଟିବା କଥା, କିନ୍ତୁ 0ରେ 8 ମିଶିଲେ 8 ହେବ, ତେଣୁ ଏଠାରେ ମଧ୍ୟ ଗାର କାଟିବା ନାହିଁ। ତେଣୁ 8ଟି ତଳକୁ ଓହ୍ଲାଇଲେ। ତାପରେ ଦଶକ ଘର କରିବା। ଦଶକରେ 3 ଆଉ 2 ଅଛି, ଏଠି 3 ଠାରେ 3ଟି ଗାର କାଟିବା। 1 2 3। ତା ତଳେ 2 ଅଛି, 1 2, 1 2 3 4 5। ଏଠି ହେଲା 5 10 8 1। 5 10 ମାନେ 5ଟି ବିଡ଼ା 50 ଖଣ୍ଡ କାଠି ଏବଂ 8 1 ମାନେ 8 ଖଣ୍ଡ କାଠି। ଆମେ ଅଭ୍ୟାସ କାର୍ଯ୍ୟ କରିବା। ଖାଲି ସ୍ଥାନରେ ଯୋଗଫଳ ଲେଖ। ବର୍ତ୍ତମାନ ଆମେ 25 ଆଉ 34କୁ ମିଶାଇବା। ଆଗ ଏକକ ଘର ସଂଖ୍ୟାଟି ମିଶାଇବା, ତାପରେ ଯାଇ ଦଶକ ଘର ସଂଖ୍ୟାଟି ମିଶାଇବା। ଏକକ ଘରେ 5 ଆଉ 4 ଅଛି, ଏଠି 5 ଅଛି, 5ଟି ଗାର କାଟିବା। 4 ଅଛି, 4ଟି ଗାର କାଟିବା। 1 2 3 4, 1 2 3 4 5 6 7 8 9। ଦଶକ ଘରେ 2 ଆଉ 3 ଅଛି, 2 ଅଛି, 1 2 3 ଅଛି, 1 2 3, 1 2 3 4 5। ହେଲେ 25 ଆଉ 34କୁ ମିଶାଇଲା କେତେ ହେଲା? 5 10 9 59 ହେଲା। ଦ୍ୱିତୀୟ ମିଶାଣଟି କରିବା। 41 ଆଉ 58କୁ ମିଶାଇବା। 41ରେ ଏକକ ଘରେ 1 ଅଛି, 58ରେ ଏକକ ଘରେ 8 ଅଛି, ତେଣୁ 1କୁ ଆଉ 8କୁ ମିଶାଇବା। ଏଠି 1 ଅଛି, 1 ଗାର, ଏଠି 8 ଅଛି, 8ଟି ଗାର କାଟିବା। 1 2 3 4 5 6 7 8 9। ଦଶକରେ 4 ଆଉ 5 ଅଛି, ତେଣୁ 4 ଅଛି, 4ଟି ଗାର କାଟିବା, 5 ଅଛି, 5ଟି ଗାର କାଟିବା। 1 2 3 4 5 6 7 8 9। 41 ଆଉ 58କୁ ମିଶାଇଲା ବେଳକୁ କେତେ ହେଲା ସଂଖ୍ୟାଟି? 9 10 9 99 ହେଲା। ତାପରେ ଆଉ ଗୋଟିଏ ଯୋଗ କରିବା। ଏଇ ଯୋଗଟି ହେଉଛି ତିନୋଟି ସଂଖ୍ୟାକୁ ନେଇ କରାଯାଉଛି। ତେଣୁ ଏକକ ସଂଖ୍ୟା ଆଗ ମିଶାଇବା। ଏକକ ଘରେ 2 5 1 ଅଛି, ତେଣୁ 2 ଠାରେ 2ଟି ଗାର କାଟିବା, 1 2, 5 ଠାରେ 5ଟି ଗାର କାଟିବା, 1, 2, 3, 4, 5। ଏକଠାରେ ଏକଟି ଗାର କାଟିବା। ମିଶାଣ କରିବା। 1, 2, 3, 4, 5, 6, 7, 8 ରେ 8, ଏକକ ଘରେ 8 ଲେଖିବା। ଦଶକ ଘରେ 3 ଅଛି, ତିନୋଟି ଗାର କାଟିବା। 1, 2, 3, ତାପରେ 1 ଅଛି, ତାପରେ 2 ଅଛି। ତେଣୁ ମିଶାଇବା 1, 2, 3, 4, 5, 6। 32, 15, 21କୁ ମିଶାଇଲାକୁ କେତେ ହେଲା? 6, 10, 8, 68 ହେଲା। ଆଉ ଗୋଟିଏ ମିଶାଣ କରିବା। ଏଠାରେ 11, 10 ଆଉ 65କୁ ମିଶାଇବା। ହେଲେ ଏକ ଘର ସଂଖ୍ୟା ଆଗ ମିଶାଇବା। ଏଠାରେ 1 ଅଛି ଏକ ଘରେ, ଏଠାରେ 0 ଅଛି, 0 ଠାରେ କିଛି ଦିଆଯିବ ନାହିଁ ଗାର। ତାପରେ 5 ଅଛି, 5ରେ 5ଟି ଗାର ଦେବା। 1, 2, 3, 4, 5। ହେଲେ 1, 2, 3, 4, 5, 6। ଏଡ଼େ ଦଶକ ଘରେ 1 ଅଛି, 1 ଗାର କାଟିବା। ତାପରେ 1 ଅଛି, 1 ଗାର କାଟିବା। ତା ତଳେ 6 ଅଛି। 1, 2, 3, 4, 5, 6। 1, 2, 3, 4, 5, 6, 7, 8। 11, 10, 65କୁ ମିଶାଇଲାକୁ କେତେ ହେଲା ପିଲା? 86 ହେଲା। 8, 10, 6, 86। ଅଭ୍ୟାସ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ମୁଁ 4ଟି ମିଶାଣ କଲି। ଅନ୍ୟ ମିଶାଣ ଗୁଡ଼ିକ ତୁମେ ଘରେ କରି ଆଣିବ। ମୁଁ ଏତିକିରେ ରହିଲି, ଧନ୍ୟବାଦ।